ଆଉ ଅଫିସ ଯିବେନି ସରକାରୀ କର୍ମଚାରୀ, ଘରେ ରହି କରିବେ ଏହି ସବୁ କାମ। କରୋନା ଭଳି ହେଲା ସାଂଘାତିକ ସ୍ଥିତି। ହଁ ଆଜ୍ଞା, ଏଥର ଅଫିସ ଯିବେନି ସରକାରୀ କର୍ମଚାରୀ, ଅଫିସ ରହିବ ବନ୍ଦ, ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ନିଜ ଘରେ ରହି ଅଫିସ କାମକୁ ସୁଚାରୁ ରୂପେ ତୁଲାଇବେ, ଅଫିସକୁ ଆଉ ଆସିବେନି। ଅଫିସ କାମ ସହ ନିଜ ଘର କାମକୁ ଦେବେ ଧ୍ୟାନ। ହଁ ଆଜ୍ଞା, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ତା ସହିତ ବଢୁଛି ଏବେ କଟକଣା। ଘରୁ କାମ କରିବେ ଦିଲ୍ଲୀ ସରକାରୀ କର୍ମଚାରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦିଲ୍ଲୀରେ ପ୍ରଦୂଷଣକୁ ନଜରରେ ରଖି ଆମ୍ ଆଦମୀ ପାର୍ଟି ସରକାର ନିଜର 50% କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ପ୍ରଦୂଷଣକୁ କମ୍ କରିବା ପାଇଁ ସରକାରୀ କାର୍ଯ୍ୟାଳୟରେ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର କାର୍ଯ୍ୟକାରିତା ପାଇଁ ଆଜି ସଚିବାଳୟରେ ଅଧିକାରୀମାନଙ୍କ ସହ ବୈଠକ ବସିବ। ଦିଲ୍ଲୀ ସରକାର ଏବଂ ନଗର ନିଗମ ଅଧୀନରେ ଆସୁଥିବା କାର୍ଯ୍ୟାଳୟଗୁଡ଼ିକ ସଂଶୋଧିତ ସମୟ ସାରଣୀ ପାଳନ କରିବେ। ଆଉ 7 ଦିନ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ। ଏହା ସହିତ ଏମ୍ସିଡି କାର୍ଯ୍ୟାଳୟ ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଏବଂ ସରକାରୀ କାର୍ଯ୍ୟାଳୟ ସକାଳ 10ଟାରୁ ସନ୍ଧ୍ୟା 6:30 ଯାଏଁ ଖୋଲା ରହିବ। ଆସନ୍ତା ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଆଦେଶ ପ୍ରଭାବଶାଳୀ ରହିବ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଦିଲ୍ଲୀର ପଞ୍ଜାବୀ ବାଗ, ପୁସା, ରୋହିଣୀ, ସାଦିପୁର, ସାନିଆ ବିହାର, ବିବେକ ବିହାର, ୱାଜିରପୁର, ଆଲିପୁର, ଆନନ୍ଦ ବିହାର, ଜାହାଙ୍ଗୀରପୁରୀ, ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମ, ନରୁଲା, ନେହେରୁ ନଗର ଓ ପ୍ରତାପଗଞ୍ଜ ଭଳି ଅଞ୍ଚଳରେ ପ୍ରଦୂଷଣର ସ୍ତର 500କୁ ଟପିଯାଇଛି। ପ୍ରଦୂଷଣ ହେତୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଜେଏନ୍ୟୁ ଅନଲାଇନ୍ ପାଠପଢ଼ାର ଆୟୋଜନ କରାଯାଇଛି। ସ୍କୁଲଗୁଡ଼ିକରେ ମଧ୍ୟ ଅଫଲାଇନ୍ ପାଠପଢ଼ାକୁ ବନ୍ଦ କରିଦିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ପାଠପଢ଼ା ଜାରି ରହିଛି। ଏକ୍ୟୁଆଇ 500 ପାଖାପାଖି ପହଞ୍ଚିବା ପରେ ରାଜଧାନୀରେ ଲାଗୁ ହୋଇଛି ଗ୍ରାଫ 4 କଟକଣା। ଏନେଇ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିବା ସହ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଛନ୍ତି। ବୁଧବାର ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ପାଖାପାଖି 500କୁ ଛୁଇଁଛି। ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଅଫ୍ ଦିଲ୍ଲୀ ସଂଶୋଧିତ କାର୍ଯ୍ୟସୂଚୀ ଅନୁସରଣ କରିବେ। ଗତ କିଛି ଦିନ ହେବ ବାୟୁ ପ୍ରଦୂଷଣ ଏବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଚିନ୍ତାଜନକ ସ୍ଥିତି ଭିତରେ ରହିଛି ଏବେ ଦିଲ୍ଲୀ। ଏହାରି ମଧ୍ୟରେ ପରିବେଶ ମନ୍ତ୍ରୀ ଗୋପାଳ ରାୟ କେନ୍ଦ୍ରକୁ ଚିଠି ଲେଖି ସହରରେ କୃତ୍ରିମ ବର୍ଷା ପାଇଁ ଅନୁମତି ମାଗିଛନ୍ତି। ଆଇଆଇଟି କାନପୁର ଏବଂ କେନ୍ଦ୍ର ସରକାରୀ ଏଜେନ୍ସିର ବିଶେଷଜ୍ଞଙ୍କ ସହ ଏକ ବୈଠକ କରିବାକୁ ସେ କେନ୍ଦ୍ରକୁ ଅପିଲ ମଧ୍ୟ କରିଛନ୍ତି। Bureau report, Odisha Bhaskar.